ଓମ୍ ଶାନ୍ତି। କଥାରେ ଅଛି, ଯେ ଗଛ ରୋଇ ସେ ଫଳ ଖାଇ। As you sow, so you reap. ତେବେ ଯେମିତି କର୍ମ ଆମେ କରନ୍ତି, ତାର ଫଳ ଆମକୁ ଅବଶ୍ୟ ମିଳିବ। ହୁଏତ ସମୟ ସମୟରେ ସିଧାସଳଖ ମିଳେନି, କିନ୍ତୁ ଫଳଟି ଆମ ପାଇଁକି ଧାର୍ଯ୍ୟ ହେଇକି ରହିଛି। ଏ କଥାକୁ ଆମେ ସ୍ପଷ୍ଟ କରିବା ପାଇଁ ଗୋଟିଏ ଘଟଣା ଶୁଣିବା। ଇଏ ଥିଲା 2018 ମସିହାର ସବୁଠାରୁ ଭଲ ଫୌଜଦାରୀ ମାମଲା। ଘଟଣାଟି ଥିଲା ଆମେରିକାର କାରୋଲାଇନାର ସାର୍ଲଟ ସହର। ସେଠି ଜଣେ ଚାଲାକ ଓକିଲ ଥିଲେ। ଓକିଲ ବଡ଼ ସୌକିନିଆ। ସିଏ ଗୋଟେ ସୌଖିନ ସିଗାର ପ୍ୟାକେଟ୍ କିଣିଲେ, ଯାହାକି କ୍ୟୁବାରୁ ଆମଦାନୀ ହେଇଥିଲା ଆଉ ବେଶ ଦାମୀ। ତେଣୁକରି ଓକିଲ ତାକୁ ବୀମାଭୁକ୍ତ କଲେ, ଯେପରିକି ଚୋରି ହେଇଯିବା, ପାଣିରେ ବୁଡ଼ିଯିବା ବା ନିଆଁରେ ପୋଡ଼ିଯିବା ଆଦି କ୍ଷତିରୁ ତାକୁ ବୀମାଭୁକ୍ତ କରେଇଲେ। ତାପରେ ସବୁଦିନ ଗୋଟିଏ ଗୋଟିଏ ସିଗାରେଟ୍ ପିଇବା ପରେ କାଳକ୍ରମେ ସେ ସିଗାରେଟ୍ ପ୍ୟାକେଟଟି ସରିଗଲା। ଓକିଲ ତାପରେ ସେ ବୀମା କମ୍ପାନୀ ବିରୁଦ୍ଧରେ ସିଏ ଗୋଟିଏ କେସ୍ ଫାଇଲ୍ କରିଦେଲେ। ଯେତେବେଳେ ଅଦାଲତରେ କେସ୍ ଚାଲିଲା, ବୀମା କମ୍ପାନୀ କହିଲା ଇଏ କେସ୍ର କୌଣସି ଯଥାର୍ଥତା ନାହିଁ। ଓକିଲ ଜଣକ ଗୋଟିଏ ଗୋଟିଏ ସିଗାରେଟ୍ ପିଇଲା ପରେ ସିଏ ଅଯଥା କେସ୍ କରିଛନ୍ତି। କାରଣ କେସ୍ଟି ଥିଲା କି ବାରମ୍ବାର ଛୋଟ ଛୋଟ ନିଆଁ ଲାଗିଥିବାରୁ ସବୁତକ ସିଗାର ଜଳିଗଲା। ତେଣୁ ସ୍ୱାଭାବିକ ଅଯଥାର୍ଥତା ତ ଜଣାପଡ଼ୁଛି, ଅଦାଲତରେ ମଧ୍ୟ ସେୟା ବେଶ ବୁଝିହେଲା। କିନ୍ତୁ ଏ କେସ୍ଟି ପୁଣି ଚାଲିଲା, କାରଣ ବୀମା କମ୍ପାନୀ ତରଫରୁ କେଉଁ ପ୍ରକାରର ନିଆଁ ଲାଗିଲେ ବୀମାଭୁକ୍ତ କରାଯିବା ଉଚିତ ସେ କଥା ସ୍ପଷ୍ଟ ନଥିଲା। ତେଣୁ ଅଦାଲତଙ୍କର ଫଇସଲା ହିସାବରେ ଓକିଲ କେସ୍ ଜିତିଲେ ଏବଂ ବୀମା କମ୍ପାନୀ ବି ଦେଖିଲେ ଯଦି ଅପିଲ କରାଯାଏ ତେବେ ସମୟ ସାପେକ୍ଷ, ଆଉ ତାଙ୍କୁ ହୁଏତ ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। ତେଣୁ ଅଦାଲତର ଯେଉଁ ଡିସିସନ୍ ମିଳିଲା ସେ ଆଧାରରେ ସେ ବୀମା କମ୍ପାନୀକୁ $15,000 ଦେବାକୁ ପଡ଼ିଲା ଓକିଲଙ୍କୁ। ବୀମା କମ୍ପାନୀ ଓକିଲଙ୍କୁ $15,000ର ଗୋଟିଏ ଚେକ୍ ଧରେଇଦେଲେ। ସେ ଚେକ୍ଟିକୁ ନେଇକିରି ଯେମିତି ତାଙ୍କ ବ୍ୟାଙ୍କରେ ରଖିଛନ୍ତି, ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ତେଣେ ବୀମା କମ୍ପାନୀ ଇଏ ଓକିଲଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରୁଜୁ କଲେ। ଏହା କହିକିରି କି ଜାଣି ଜାଣିକିରି 24 ଥର ନିଆଁ ଲଗେଇକିରି ସେ ସିଗାର ପ୍ୟାକେଟକୁ ପୋଡ଼ିଥିଲେ। କାରଣ ତା ପୂର୍ବରୁ ଅଦାଲତ ତ ଜାଣିଥିଲା ନା କି ଜାଣି ଜାଣିକିରି ଇଏ ସବୁତକ ସିଗାରେଟ ନିଜେ ପିଇକିରି ସିଏ ଏଇଭଳି ଅଯଥାର୍ଥ କେସ୍ଟି ଦାଖଲ କରିଛନ୍ତି। ତେଣୁ ତାପରେ ଇଏ କେସ୍ ଚାଲିଲା ଏବଂ ଫଇସଲା ହେଲା କି ଓକିଲଙ୍କୁ 24 ମାସ କାରାଦଣ୍ଡ ଆଉ $24,000 ଜୋରିମାନା। ତେଣୁ ଯେଉଁ ସହଜରେ କେସ୍ଟିକୁ ଜିତିବାର ଚାଲାକି ଓକିଲ ଜଣକ କରିଥିଲେ, ତା ପ୍ରତିବଦଳରେ ତାଙ୍କୁ ଜୋରିମାନା ଯେତିକି ଦେବାକୁ ପଡ଼ିଲା ସେତିକି କାରାଦଣ୍ଡ ବି ଭୋଗିବାକୁ ପଡ଼ିଲା। ତେଣୁ କୁହାଯାଏ, ଯେଉଁ ବି ମକଦ୍ଦମାକୁ ଆମେ ତଳ କୋର୍ଟରେ ସହଜରେ ଜିତିଗଲେ ବଡ଼ କୋର୍ଟ ଅଛି, କିନ୍ତୁ ଏ ବଡ଼ କୋର୍ଟରେ ବି ଯଦି ଜିତି ଯାଇପାରନ୍ତି, ଉପର କୋର୍ଟ ବି ଅଛି। ତେଣୁ ସବୁବେଳେ ଅତି ସାବଧାନତାର ସହିତ ଆମେ ପ୍ରତ୍ୟେକ ପଦକ୍ଷେପ ନେବା ଉଚିତ ହିଁ ରହିବ। ଓମ୍ ଶାନ୍ତି।